ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ଶିବଲିଙ୍ଗ ଉପରେ କେଉଁ ଦ୍ରବ୍ୟ ଅର୍ପଣ କଲେ ଭଗବାନ ରୁଷ୍ଟ ହୋଇଥାନ୍ତି। ସୋମବାର ହେଉଛି ଭଗବାନ ଶିବଙ୍କ ପ୍ରିୟ ବାର। ଶିବ ପୁରାଣ ଅନୁଯାୟୀ ଏହି ଦିନ ମହାଦେବଙ୍କ ଆରାଧନା କଲେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ତେଣୁ ମହାଦେବଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ଏହି ଦିନ ବିଭିନ୍ନ ପ୍ରକାର ଦ୍ରବ୍ୟ ଅର୍ପଣ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି ଅନେକ ଦ୍ରବ୍ୟ ଏପରି ଅଛି ଯାହାଫଳରେ ଆପଣଙ୍କ ଉପରେ ରୁଦ୍ରଦେବଙ୍କ କୋପ ପଡ଼ିବାର ଆଶଙ୍କା ରହିଥାଏ। ତେବେ ଆସନ୍ତୁ ଜାଣିବା ଶିବଙ୍କ ପୂଜା ସମୟରେ କେଉଁ ଜିନିଷର ବ୍ୟବହାର କରିବା କଦାପି ଉଚିତ ନୁହେଁ। ଆପଣ ଯେଉଁ ତ୍ରିଶାଖା ବେଲପତ୍ର ଶିବଲିଙ୍ଗ ଉପରେ ଚଢ଼ାଉଛନ୍ତି, ତାହା ତାଜା ଓ ଅକ୍ଷୁଣ୍ଣ ରହିବା ଉଚିତ। ଅର୍ଥାତ୍ ପତ୍ରରେ କଣା କିମ୍ବା ପତ୍ରଟି ଚିରା କିମ୍ବା ଫଟା ନ ହୋଇଥିବା ଦରକାର। ଅନେକ ସମୟରେ ଦେଖାଯାଏ ବେଲପତ୍ରରେ ଲାଗିଥିବା ଡେମ୍ଫକୁ ଆମେ ନ ଛିଣ୍ଡାଇ ଶିବଲିଙ୍ଗ ଉପରେ ଚଢ଼ାଇଥାଉ, କିନ୍ତୁ ଏପରି କରିବା ଅନୁଚିତ ଅଟେ। ସେହିପରି ତୁଳସୀ ପତ୍ରର ହିନ୍ଦୁ ଧର୍ମରେ ବିଶେଷ ମହତ୍ତ୍ୱ ରହିଛି। ପ୍ରାୟ ସବୁ ଶୁଭ କର୍ମରେ ତୁଳସୀ ପତ୍ର ବ୍ୟବହାର ହୁଏ। ହେଲେ ମନେ ରଖନ୍ତୁ, ପ୍ରଭୁ ଶିବ ଶଙ୍କରଙ୍କ ପାଖରେ କେବେ ହେଲେ ବି ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ଏପରି କଲେ ଆପଣଙ୍କ ପୂଜା ଓ ମନସ୍କାମନା ପୂରଣ ହେବ ନାହିଁ। କୁମକୁମ ବା ସିନ୍ଦୁରକୁ ସୌଭାଗ୍ୟର ପ୍ରତୀକ କୁହାଯାଏ। ହେଲେ ଭଗବାନ ଶିବ ବୈରାଗୀ ହୋଇଥିବାରୁ ତାଙ୍କୁ ଏହା ଅର୍ପଣ କରାଯାଏ ନାହିଁ। ଶାସ୍ତ୍ର ଅନୁଯାୟୀ ମହାଦେବଙ୍କୁ ଅରୁଆ ଚାଉଳ ଅର୍ପଣ କରିବା ଶୁଭ ହୋଇଥାଏ। ହେଲେ ମନେ ରଖନ୍ତୁ, ଭଗବାନ ଶିବଙ୍କୁ କେବେ ହେଲେ ଭାଙ୍ଗି ଯାଉଥିବା ଚାଉଳ ଅର୍ପଣ କରିବେ ନାହିଁ। ଭଗବାନ ଶିବଙ୍କଠାରେ କଳା ରାଶି ଅର୍ପଣ କରନ୍ତୁ ନାହିଁ, କାରଣ ଏହା ଭଗବାନ ବିଷ୍ଣୁଙ୍କ ମଳିରୁ ଉତ୍ପନ୍ନ ବୋଲି କୁହାଯାଇଥାଏ। କେବେ ହେଲେ ନଡ଼ିଆ ପାଣିରେ ଶିବଙ୍କ ଅଭିଷେକ କରନ୍ତୁ ନାହିଁ, କାରଣ ନଡ଼ିଆକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ।